ଚୋରି କରିଛି, ଚୋରି। ଟଙ୍କା ପାଇଁ ମୋ ଭଉଣୀର ବାହାଘରଟା ବନ୍ଦ ହେଇଯାଇଥାନ୍ତା କି? ଟଙ୍କା ପାଇଁ ମୋ ଭଉଣୀର ବାହାଘରଟା ବନ୍ଦ ହେଇଯାଇଥାନ୍ତା କି? ଏ ଗାଁ ସାରା କେହି ବି କହନ୍ତେନି ଏ ଦିବାକର ପ୍ରଧାନଟା ଘରେ ବୁଢୀ କରି ରଖିଦେଲା ବୋଲି। ଏଣିକି ମୋ ଭଉଣୀର ବାହାଘରଟା ଖୁବ ଧୁମଧାମରେ କରିବି।
ଚୁପ୍ କର! ଏତେ ଜଣ ପାଟିରେ ଚିତ୍କାର କରନି, ନହେଲେ ସମସ୍ତେ ଶୁଣିନେବେ। ଛି ଛି ଛି, ନିଜ ଅର୍ଜିତ ଟଙ୍କାରେ ଭଉଣୀ ବାହାଘର କରିପାରିଲନି ଯେ ଶେଷରେ ଚୋରି ଧନରେ ଭଉଣୀର ବାହାଘର କରିବା ପାଇଁ ବସିଛ।
ତମେ ହଉଛ ମୋ ସ୍ତ୍ରୀ, ମୋର ସୁଖ ଦୁଃଖରେ ତମେ ହଉଛ ଭାଗିଦାର। ଏଇଥିପାଇଁ ମୋ ଭଉଣୀଟା କାହିଁକି ଜଳି ମରିଥାନ୍ତା?
ସରିତା କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ତମ ଭଳି ଅଯୋଗ୍ୟ ସ୍ୱାମୀର ହାତ ଧରି ଆଜି କେବଳ ତିଳ ତିଳ ହେଇଯାଉଛି, କେବଳ ତିଳ ତିଳ ହେଇ।
ସରିତା,
ଏ ବନ୍ଦ କର, ବନ୍ଦ କର ତମର ସେ ଗର୍ଜନ। ତମ ମୁହଁକୁ ଲାଜ ନାହିଁ ବୋଲି ତମେ ଏଡ଼େ ବଡ଼ ଗର୍ଜନ କରୁଛ।
ସରିତା,
ତଥାପି ମୋ ମନ ଭିତରେ ଗୋଟେ ଗର୍ବ ଥାନ୍ତା ଭାଇ, ମୁଁ ଗୋଟେ ଚୋର ତସ୍କର କି ଖୁନିର ଭଉଣୀ ନୁହେଁ ବୋଲି। ଭାଇ, ଦୁଃଖର ବୁଜୁଳି ମୁଣ୍ଡରେ ମୁଣ୍ଡେଇ ଦୁନିଆର ଦରଦି ଦାଣ୍ଡରେ ମୁଁ ପର ଲୁହ ପିଇ ବଞ୍ଚିଥାନ୍ତି ଭାଇ, ସେଥିପାଇଁ ମୋର ଟିକେ ହେଲେ ବି ଆପତ୍ତି ନଥିଲା। ହେଲେ ମତେ ସୁଖରେ ରଖିବ ବୋଲି ତମେ ଶେଷରେ ଚୋରି କରିପାରିଲ ଭାଇ।
କଣ ବା କରିଥାନ୍ତି? ଅନେକ ଚେଷ୍ଟା କଲା ପରେ ମୁଁ ଯେତେବେଳେ ହାରିଗଲି, ଭାଇ ହୋଇ ଭଉଣୀ ମଥାରେ ଯେତେବେଳେ ଦୋଳ ମୁକୁଟ ଦେଇପାରିଲିନି, ବାପା ବୋଉକୁ ଦେଇଥିବା କଥା ଯେତେବେଳେ ମୁଁ ରଖିପାରିଲିନି, ସେତେବେଳେ ବାଧ୍ୟ ହୋଇ ମୁଁ ଚୋରି କଲି।
ବିଷ ଟିକେ ମିଲାନି, ବିଷ ଖାଇ ମରିଗଲନି ତମେ।
ସରିତା,
ଭାଇ, ସାରା ଜୀବନ ଏ ପୂଜା ପଛେ ଏମିତି ଅବିହାରୀ ହେଇ ରହିଯିବ, ହେଲେ ତମର ସେ ଚୋରି ଟଙ୍କାରେ ସେ କେବେ ବି ବାହା ହେଇପାରିବନି, କେବେ ବାହା ହେଇପାରିବନି ସେ। ଏ ଭାଇ, ପିଲାଟି ଦିନରୁ ତମେ ପରା ମତେ ବାପା ମାର ସ୍ନେହ ଶ୍ରଦ୍ଧା ଦେଇ ବଢେଇ ଆଣିଛ। ଆଦର ଯତ୍ନ କରି ମୋ ଆଖିରୁ କେବେ ଲୁହ ଝରିବାକୁ ଦେଇନ। ସେଇ ପୂଜା ଏଠି ଦୁଃଖରେ ଅଛି, ଆଉ କାହାର ହାତ ଧରି ବାହା ହେଇଗଲା ପରେ ସେ ସୁଖରେ ରହିବ, ଏକଥା ତମେ କେମିତି ଭାବି ପାରିଲ ଭାଇ?
ପୂଜା,
କେମିତି ଭାବି ପାରିଲ ତମେ?
Are you Dibakar Pradhan?
ହଁ ସାର୍।
ତମେ ଗୋଟେ ଲୋକର ଟଙ୍କାଟେ ଛଡେଇ ଆଣିଛ ଆଉ ତାକୁ ମର୍ଡର କରିଛ।
ନାଇଁ ସାର୍, ନାଇଁ, ମୁଁ କାହାଠୁ ଟଙ୍କା ଛଡ଼େଇ ଆଣିନି ସାର୍। ମୁଁ ସେ ଲୋକଟାକୁ କେବଳ ଟଙ୍କାଟେ ପାଇଁ ଛଡ଼େଇ ଆଣିଛି ସାର୍।
ତାହେଲେ ସେ ଲୋକଟା ମଲା କେମିତି?
ମୁଁ କହିପାରିବିନି ସାର୍, ମୁଁ ସେ କଥା କହିପାରିବିନି। ମୁଁ ଖାଲି ଏତକ କହିବି, ସେ ଲୋକଟା ଟଙ୍କାଟା ଛଡ଼େଇ ଆଣିବା ବେଳେ ସେ ମତେ ପ୍ରତିରୋଧ କଲା, ଆଉ ମୁଁ ତାକୁ ଠେଲି ନେଇ ତଳେ ପକେଇ ଚାଲି ଆସିଲି।
ଚୁପ୍ କର, ଯାହା କହିବ କୋର୍ଟରେ କହିବ। ତ ବୋଲା ଆସାମୀକୁ ଆରେଷ୍ଟ କର।
ଭଉଣୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖିବ ବୋଲି, ତମ ଭଉଣୀକୁ ଟିକେ ସୁଖରେ ରଖିବ ବୋଲି ତମେ ଅନ୍ୟ କାହାର ସୁଖକୁ ଛଡେଇ ନେଲ, ଅନ୍ୟ କାହାର ଶଙ୍ଖା ସିନ୍ଦୁରକୁ ତମେ ଛଡେଇ ନେଲ ଭାଇ।
ମତେ ବିଶ୍ୱାସ କର ପୂଜା, ମୁଁ କାହାକୁ ମାରିନି।
ହେଲେ ଭାଇ, ଏକଥା କଣ ଆଇନ ଶୁଣିବ ନା କାନୁନ ବିଶ୍ୱାସ କରିବ?
କେହି ବିଶ୍ୱାସ ନ କଲେ ବି ତୁ ବିଶ୍ୱାସ କରଛ ନା।
ଭାଇ,
ଏ ପୂଜା, ସୁନ୍ଦର କଇଁ ଫୁଲଟା ଦେଖି ତୋରି ହାତରେ ତୋଳି ଦେବି ବୋଲି ମୁଁ ଚେଷ୍ଟା କରି ଆଗକୁ ପାଦ ବଢେଇ ଗଲା ବେଳେ ମୁଁ କଣ ଜାଣିଥିଲି ଏମିତି ଏକ ଗଣ୍ଡ ଭିତରେ ପଡି ମୁଁ ବୁଡିଯିବି ବୋଲି।
ଭାଇ,
ଏ ପୂଜା, କଇଁ ଫୁଲଟା ତ ତତେ ଦେଇପାରିଲିନି, ହେଲେ ଦେଇଗଲି ଗୁଡାଏ ଦୁଃଖ।
ଭାଇ,
ହେଲେ ସତ କହୁଛି ପୂଜା, ଅନେକ ଶଙ୍କା ସିନ୍ଦୁର ନେବି ମତେ, ମୁଁ ତତେ ବାହାଘର କରିପାରିଲିନି, ହେଲେ ଦେଇଯାଉଛି ଅନେକ ଅସରନ୍ତି ଲୁହ। ତୁ ମତେ ଅଭିଶାପ ଦେଲ ପୂଜା, ମତେ ଯେମିତି ଫାଶୀ ହେଇଯାଉ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ।
ଏ ପୂଜା, ଏ ପୂଜା, ତୁ ସବୁବେଳେ ଘର ଅଳିଆ ସଫା କରି ତାକୁ ନେଇ ବାହାରେ ଫୋପାଡ଼ି ଦଉନା।
ଭାଇ,
ମୁଁ ଆଜି ଏମିତି ଗୋଟିଏ ଅଳିଆ ହେଇଯାଇଛି ଯେ ନା ତତେ ଘର ସଫା କରିବାକୁ ପଡିବ, ନା ତାକୁ ନେଇ ବାହାରେ ଫୋପାଡ଼ିବାକୁ ପଡିବ। ମୁଁ ଆପେ ଆପେ ଘର ସଫା କରି ଚାଲିଯିବି।
ଭାଇ, ନାଇଁ ଭାଇ,
ଏ ପୂଜା, ତୁ ତ ତୋ ଭାଉଜ କଥା ଜାଣିଛୁ, ସେ ପିଲା ଦାୟିତ୍ୱ ତୋତେ ଲାଗିଲା ଲୋ, ତୋତେ ମୋ ରାଣ ଲୋ ପୂଜା, ସେମାନେ ଯେମିତି ମା ଉଣ୍ଡ ନ ହେବେ।
ଭାଇ, ଭାଇ।
ମଣିଷ ଜୀବନ କେବେ ହସ ପୁଣି କେବେ ସେ ସପନ, କେବେ ହସ ପୁଣି କେବେ ସେ ସପନ। ମଣିଷ ଜୀବନ ଖେଳ ଦୁଇ ଦିନ, ମଣିଷ ଜୀବନ ଖେଳ ଦୁଇ ଦିନ, କେବେ ହସ ପୁଣି କେବେ ସେ ସପନ, କେବେ ହସ ପୁଣି କେବେ ସେ ସପନ। ହଜେଇ ଦେଲା ତ ଆଶାର ଭରସା, ହଜେଇ ଦେଲା ତ ଆଶାର ଭରସା। ମିଛ ନୁହେଁ ସେ ତ ସତ ସପନ, ମିଛ ନୁହେଁ ସେ ତ ସତ ସପନ। ମଣିଷ ଜୀବନ ଖେଳ ଦୁଇ ଦିନ, କେବେ ହସ ପୁଣି କେବେ ସେ ସପନ, କେବେ ହସ ପୁଣି କେବେ ସେ ସପନ, କେବେ ହସ ପୁଣି କେବେ ସେ ସପନ, କେବେ ହସ